ଜମିବାଡ଼ି ବିବାଦକୁ ନେଇ ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ। ରସୁଲଗଡ଼ ହୋଟେଲ ରାଜଭବନ ସାମ୍ନାରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ହେଲେ ବିମ୍ବାଧର ଜେନା। ତେବେ ପରିବାର ପକ୍ଷରୁ ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି।
ସାର୍, ଆମର ଗଣ୍ଡଗୋଳ କିଛି ନାହିଁ। ଆମ ପ୍ଲଟ୍କୁ ସିଏ ଜବରଦଖଲ କରିଥିଲେ, ଆରାଉଣ୍ଡ 50 ଇୟର୍ସ ଜବରଦଖଲ କରିକି ରଖିଥିଲେ ସିଏ। ତ ଆମେ କେସ୍ କରିଥିଲୁ କୋର୍ଟରେ, ସବ୍ କୋର୍ଟରୁ ହାଇକୋର୍ଟରେ କେସ୍ ହେଲା। କେସ୍ରୁ ଦଖଲ ବାହାରିଲା, ଆମର ପୋଜିସନ୍ ଆସିଲେ। କୋର୍ଟରୁ ବେଲାପ ସାର୍ ଆସିଥିଲେ, ତାଙ୍କର ଅମିନ ତାଙ୍କର ଆସିଥିଲେ ୱିଥ୍ 20 ଜଣ ପ୍ରୋଟେକ୍ସନ୍, ଯେଉଁ ମିଲିଟାରୀ ଟାଇପ୍ର ଯେଉଁ ପ୍ରୋଟେକ୍ସନ୍। ଆମର ଦଖଲ ବାହାରିଲା। ମ୍ୟାଜିଷ୍ଟ୍ରେଟ୍ ଯେଉଁ ଗୋଟେ ମ୍ୟାଜିଷ୍ଟ୍ରେଟ୍ ଉପସ୍ଥିତିରେ ଇଭିନ୍ ସିଏ ସିଗ୍ନେଚର କଲେ ଯେ ଆମେ ତମକୁ ଡିଷ୍ଟର୍ବ କରିବୁନି। ଆକୁ ସାର୍ କହିଲେ କି ତାଙ୍କୁ ଡିଷ୍ଟର୍ବ କରିବନି, ତାଙ୍କ ଜାଗା ଆମେ ତାଙ୍କୁ ଦେଇଦେଲୁ with red flag। Red flag ଚାରିଆଡ଼େ ବୁଲା ହେଲା। ତାଙ୍କ ଜାଗା ଆମେ ତାଙ୍କୁ ଦେଇଦେଲୁ, ତମେ ତାଙ୍କୁ ଡିଷ୍ଟର୍ବ କରିବନି, ସିଗ୍ନେଚର କଲେ। ଏଇ 4 ଦିନ ହେବ ସିଏ କ'ଣ କରୁଛନ୍ତି, ଆମ ପ୍ଲଟ୍ ଉପରେ ଚଢ଼େଇକି ତାଙ୍କ ପିଲର ଉଠାଉଛନ୍ତି। ମାନେ ସିଏ ତ ସାର୍ ନାହାନ୍ତି ନା, ତ ସିଏ ଚଢ଼େଇ କଲେ। ଆମେ କହିଲୁ, କାହିଁ ଏମିତି କରୁଛ? ନା, ଆମକୁ ଟିକେ ଜାଗା ଦିଅ, ଆମେ ଠାକୁର ଘରଟେ କରିବୁ, କାହିଁକିନା ସେଇଠି ତାଙ୍କ ଠାକୁର ଘର ଥିଲା। ତ ଆମ ଜାଗା ଦାଦା କ'ଣ କହିଲେ, ହଉ ଠିକ୍ ଅଛି, ବଟ୍ ଏବେ ସେସବୁ ଡିସ୍କସନ୍ କରିବାର ନାହିଁ। 4 ଦିନ ହେଲାଣି ଆମ ସାଙ୍ଗେ ଟିକେ ମାନେ ଗଲେ କଥାବାର୍ତ୍ତାରେ ଝଗଡ଼ା କରୁଥିଲେ। ତ ଆଜି ଯେମିତି ଦାଦା ଯାଇଛନ୍ତି, ସେ ରାଗରେ, ସେଇ ରାଗରେ କ'ଣ କଲେ, ଦାଦାଙ୍କ ଏଇଠି ମୁଣ୍ଡରେ, ଦାଦା ମୋଠୁ ସକାଳେ ଦା ନେଇକି ଗଲେ, ଏଇ ଯେଉଁ କ'ଣ ହାଣିବାକୁ, ଗଛ ଫଛ କାଟିବ ନା, ମେ ବି ସେଇଥିରେ କଟୁରୀରେ, ମୁଁ ଦେଖିନି, ଦାଦା ମୁଣ୍ଡକୁ ହାଣି ଦେଇଛନ୍ତି ରାଗରେ। କାହିଁକିନା ଆମ ଜାଗାକୁ ଯେହେତୁ ପୁଣି ଆମ ଜାଗାରେ ସିଏ ଘର କରିକି ଆରାଉଣ୍ଡ 15 ଫ୍ୟାମିଲିଜ୍ ରହୁଥିଲେ, ଭଡ଼ା ଦେଇଥିଲେ, ମାନେ ୱିଥ୍ କହିବାକୁ ଗଲେ one type of government pension type ରହୁଥିଲେ ପର ପ୍ଲଟ୍ରେ ଘର ଭଡ଼ା ଦେଇକି। ତ ଯେହେତୁ ଆମର ଦଖଲ ବାହାରିଲା, ଗୋଟେ ଇଗୋ ହର୍ଟ ହେବ ନା ତାଙ୍କର। ତ ମେ ବି ମୋତେ ଲାଗୁଛି ସେଇ ରାଗରେ ସିଏ ଦାଦାଙ୍କ ଉପରେ ଆଟାକ୍ କରିଛନ୍ତି।
ଗୁରୁତର ଅବସ୍ଥାରେ ବିମ୍ବାଧର ଏବେ ଘରୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି। ତେବେ ଆକ୍ରମଣ କରିଥିବା ଯୁବକ ହେଲେ ଦୀପୁ ବଳିୟାର ସିଂ।
ଏ ମାତ୍ର 15-10 ମିନିଟ୍ ହେବ କଥା ଆଜ୍ଞା। ସେ ଭିତରୁ ସେ ଜଷ୍ଟ ଆମେ ସମସ୍ତେ ହୋଟେଲରେ ବ୍ୟସ୍ତ ଥିଲେ, ସମସ୍ତେ କାମ କରୁଥିବା ସମୟରେ ସିଏ ହଠାତ୍ ସେ ସଙ୍ଗେ ସଙ୍ଗେ ଆସିକି ରକ୍ତାକ୍ତ ଅବସ୍ଥାରେ ଭିତରୁ ହାଣିଦେଲେ ହାଣିଦେଲେ ବୋଲି କହିଲେ। ଆମେ ମାନେ ସେ ଯାହାକୁ ହଣା ହେଇଛି ଆଜ୍ଞା, ବମ୍ବେ ଜେନା ଭାଇ, ତାଙ୍କୁ ହାଣିଦେଲେ ବୋଲି କହିଲେ। ସେ ଆସି ରକ୍ତାକ୍ତ। ବର୍ତ୍ତମାନ ଆମେ କେହି ଦେଖିନୁ କି କିଏ ହାଣିଛି ବୋଲି ଆମେ ଜାଣିପାରୁନୁ। କିଏ ଭିତରୁ ସେ ହାଣିଦେଲେ। ସେ ଖାଲି ଏତିକି କହିଛନ୍ତି, ବିଦ୍ୟାଧର ପୁଅ ନା କିଏ ଗୋଟେ ଏମିତି କଥା କହିଛନ୍ତି। ଆମେ ତ ଚିହ୍ନିନୁ ଏମିତିରେ, ଏମିତି କଥା କହିଛନ୍ତି। ଆସି ହାଣିଦେଲେ ହାଣିଦେଲେ ବୋଲି ରକ୍ତାକ୍ତ ଅବସ୍ଥାରେ ପଠାଇଥିଲେ ବୋଲି ଆମେ ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲରେ ଅଟୋରେ ଦେଇକି ହସ୍ପିଟାଲରେ ପଠେଇଛୁ। ଏତିକି ଯାହା ଜାଣିଛୁ।
କିଛିଦିନ ହେବ ଦୁଇ ପରିବାର ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିଲା। ଆଜି ସକାଳେ ବିମ୍ବାଧର ନିଜର ହୋଟେଲ ପଛରେ ବସିଥିବା ସମୟରେ ଦୀପୁ କଟୁରୀରେ ଆକ୍ରମଣ କରୁଥିଲେ। ବିମ୍ବାଧରଙ୍କ ମୁଣ୍ଡରେ ଜୋରସେ ଆଘାତ ଲାଗିଥିବା ବେଳେ ସେ ଏବେ ଚିକିତ୍ସା ହେଉଛନ୍ତି।
ସାନ ଶ୍ୱଶୁରଙ୍କ ପୁଅ, ଦିଅର ମୋର ହେବେ, ସେ ବସିଥିଲେ। ଅଚାନକ ବିଦ୍ୟା ବଳିୟାର ସିଂ ପୁଅ ଆସିକିରି ଆଟାକ୍ କଲା। ତାର ରାଗ ଥିଲା। ତ ଆମେ ସେଦିନ ଫୋର୍ସ ଆଣିକିରି କାମ ଦଖଲରେ ପାଇଯାଇଥିଲୁ। ସେଦିନ ଗଣ୍ଡଗୋଳ କରିନଥିଲେ। ଆମର 50 ବର୍ଷର ଜାଗା ଆମେ ଦଖଲରେ ପାଇଗଲୁ, ଆମ ଜାଗା ଛାଡ଼ିଦେଲେ। ତାଙ୍କର ରାଗ ଥିଲା। ସେଦିନ ଫୋର୍ସ ଆସିଲେ, କିଛି କରିପାରିଲେନି। ଆଜି ଏକୁଟିଆ ବସିଲା ବେଳେ ଆଟାକ୍ କରିଦେଲେ। ଆଉ କାନ ମୁଣ୍ଡା ଫାଟିକିରି ବ୍ଲଡ୍ ପାଇବା, ଏବିକା ହାଇଟେକ୍ରେ ପଡ଼ିଛନ୍ତି। ଅପରେସନ୍ ହେବ, ଓଟିରେ ଯାଇକିରି ପଶିଲେଣି। ଆଉ ଅଲଗା କିଛି ଆମର ବାଦ ବିବାଦ କିଛି, ଆମ ଗଣ୍ଡଗୋଳ କିଛି କରିନୁ ଏପର୍ଯ୍ୟନ୍ତ ହେଲାଣି। ଆଗରୁ ବାପା ଆମ ଶ୍ୱଶୁର ଅମଳର ଇଏ କେସ୍, ଆମେ ଏବେ ଦଖଲ ଆଣିଲୁ। ପଚରା ଉଚରା ପଚାରିଥିବେ, ସେ ସବୁ କହିଥିବେ, ପିଲା ସବୁ ଦେଖିଛନ୍ତି, ଆମର ଦୋକାନ ଷ୍ଟାଫ୍ ପିଲା ଆଉ ଅଲଗା ସବୁ ଦେଖିଥିବେ, ତାଙ୍କୁ କହିବେ। ତ ସେ ତ ମେଡ଼ିକାଲରେ ଅଛନ୍ତି ନା, କିଛି ଜଣେ ଆସିଲେ ଯାହା ପୋଜିସନ୍ କ'ଣ ନିଆହେବ। ସେମାନେ ମାସ ପାଇଁ ପ୍ରୋଟେକ୍ସନ୍ ଦେବାକୁ ରାଜି। ପୋଲିସ ମାନେ କୋର୍ଟରୁ କହିଗଲେଣି, ଆମେ ମାସ ପାଇଁ ପ୍ରୋଟେକ୍ସନ୍ ଦେଇଥାନ୍ତୁ। ଯେହେତୁ ସେଦିନ ଗଣ୍ଡଗୋଳ କଲେନି, ଏ ଯୋଗୁରୁ ଇଏ ଏକୁଟିଆ। ଆମେ ତ କହିଲୁ କିଛି ବିବାଦ ନାହିଁ, ଆଉ ଗଣ୍ଡଗୋଳ କିଛି ନାହିଁ, ସେଥିଲାଗି କାମ ଚାଲିଥିଲା। ଆଉ ସେ ଆଜି ଅଚାନକ ଆସିକିରି ଆଟାକ୍ କଲା।
ତେବେ ଘଟଣାସ୍ଥଳରୁ ଦୀପୁ ଫେରାର ଥିବା ବେଳେ ମଞ୍ଚେଶ୍ୱର ପୋଲିସ ଅଧିକ ତଦନ୍ତ କରୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।